ଓସିଏ ନୂଆ ସମ୍ବିଧାନରେ ସଦସ୍ୟତା ପ୍ରସଙ୍ଗରେ ଚାଲିଥିବା ବିବାଦ ଉପରେ ମୁହଁ ଖୋଲିଛନ୍ତି ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ପରିଚାଳନା କମିଟି ନୂଆ ସମ୍ବିଧାନ କରିଛି ଏବଂ ଏଥିରେ ମୋର କିଛି ଭୂମିକା ନାହିଁ ବୋଲି ଆଶୀର୍ବାଦ କହିଛନ୍ତି। ସେହିପରି କ୍ଲବ, ସ୍କୁଲ ଓ କଲେଜଗୁଡ଼ିକ ସର୍ବୋଚ୍ଚ ନ୍ୟାୟାଳୟ ଏବଂ ବିସିସିଆଇକୁ ପୁନର୍ବିଚାର ପାଇଁ ଆବେଦନ କରିପାରିବେ ବୋଲି ସେ କହିଛନ୍ତି। ସେପଟେ ସଦସ୍ୟତା ହରାଇଥିବା କ୍ଲବ, ସ୍କୁଲ ଓ କଲେଜର ପ୍ରତିନିଧିମାନେ କହିଛନ୍ତି କି ଏନେଇ ଅଦାଲତର ଆଶ୍ରୟ ନିଆଯିବ।
ପୁଣି ଥରେ ଚର୍ଚ୍ଚାରେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ସଦସ୍ୟତା କଟିଥିବା କ୍ଲବ, ସ୍କୁଲ ଏବଂ କଲେଜ ଆଶୀର୍ବାଦକୁ ଟାର୍ଗେଟ କରିଥିବା ବେଳେ ଏନେଇ ମୁହଁ ଖୋଲିଛନ୍ତି ସେ। କହିଛନ୍ତି କି ତାଙ୍କ ପରାମର୍ଶରେ ପରିଚାଳନା କମିଟି ଏପରି କରିଛି ବୋଲି ଯାହା ଚର୍ଚ୍ଚା ହେଉଛି ତାହା ସମ୍ପୂର୍ଣ୍ଣ ଭୁଲ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନୂଆ ସମ୍ବିଧାନ ହୋଇଛି ଏବଂ ଏଥିରେ ତାଙ୍କର କିଛି ଭୂମିକା ନାହିଁ। ସରକାରୀ କର୍ମଚାରୀ କୌଣସି କ୍ରିକେଟ ସଂଘର ସଦସ୍ୟ ରହିପାରିବେ ନାହିଁ ବୋଲି ଚିଠିରେ ସ୍ପଷ୍ଟ ନିର୍ଦ୍ଦେଶ ଥିବାରୁ ସ୍କୁଲ ଓ କଲେଜକୁ ବାଦ୍ ଦିଆଯାଇଛି। ସେହିପରି କେତେକ ରାଜ୍ୟର ସଦସ୍ୟ କ୍ଲବଙ୍କ ସମ୍ପର୍କରେ କୋର୍ଟ ନକାରାତ୍ମକ ମତ ଦେଇଥିଲେ, ତେଣୁ କ୍ଲବକୁ ବାତିଲ କରାଯାଇଛି। ଏନେଇ ସ୍ପଷ୍ଟ କରିବାକୁ ଚାରିଥର ପରିଚାଳନା କମିଟି ବିସିସିଆଇକୁ ଚିଠି ଲେଖିଥିଲା। ହେଲେ ଉତ୍ତର ନ ଆସିବାରୁ ପରିଚାଳନା କମିଟି ତାର ନୂଆ ସମ୍ବିଧାନ ପ୍ରସ୍ତୁତ କରିଛି ବୋଲି କହିଛନ୍ତି ଆଶୀର୍ବାଦ।
ଧୀରେନ ପଲେଇ ଯିଏକି ଚେୟାରମ୍ୟାନ୍ ଅଛନ୍ତି, ସେ ଚାରି ଚାରିଟା ଚିଠି ଦେଇଛନ୍ତି ବିସିସିଆଇକି ରିଗାର୍ଡ଼ିଂ ଯେ ଓଡ଼ିଶା କ୍ରିକେଟ ଆସୋସିଏସନରେ କ୍ଲବ୍ ଅଛି, ସ୍କୁଲ ଅଛି, କଲେଜ ଅଛି ଏବଂ ଡିଷ୍ଟ୍ରିକ୍ଟ ଅଛି। ଆମେ କେଉଁମାନଙ୍କୁ ରଖିବୁ? କାହାର 3 ଜଣ ମେମ୍ବର ଅଛନ୍ତି, କାହାର 2 ଜଣ ମେମ୍ବର ଅଛନ୍ତି, କୌଣସି କ୍ଲାରିଫିକେସନ୍ ଆସିଲା ନାହିଁ। ତାର ପରେ ଗୋଟେ ଡେଡ଼ଲାଇନ୍ ଦେଲେ ଯେ 18 20/9 ଭିତରେ ତାଙ୍କର ମାନେ ସବମିଟ୍ କରିବାକୁ ନୂଆ ସମ୍ବିଧାନ। ବାଧ୍ୟ ହୋଇକି ସେ ତାଙ୍କର ଲିଗାଲ ମାନେ ଆମର ଯିଏ ଅଛନ୍ତି ଆଡ଼ଭୋକେଟ୍, ତାଙ୍କ ସାଙ୍ଗରେ ପରାମର୍ଶ କଲେ, ତାଙ୍କର ଲିଗାଲ ଓପିନିଅନ୍ ନେଇକରି ଯାହା ସବମିଟ୍ କରିବା କଥା ସେଇଟା ସବମିଟ୍ କଲେ ବିସିସିଆଇରେ। ଆଉ
ସେପଟେ ସଫେଇ ଦେଇଥିଲେ ବି ବୁଝାସୁଝା କରିବାକୁ ଆଶୀର୍ବାଦ ଡାକିଥିବା ବୈଠକକୁ ସଦସ୍ୟତା ହରାଇଥିବା କୌଣସି ସଦସ୍ୟ ଆସିନଥିଲେ। ଏବେ ସମସ୍ତେ ଏକାଠି ହୋଇ ନ୍ୟାୟାଳୟ ଓ ବିସିସିଆଇର ଆଶ୍ରୟ ନେବାକୁ ଯୋଜନା କରୁଛନ୍ତି। ଏହାରି ଭିତରେ ଆଶୀର୍ବାଦ ସ୍ପଷ୍ଟ କରିଛନ୍ତି କି ସଦସ୍ୟତା ହରାଇଥିବା କ୍ଲବ, ସ୍କୁଲ ଓ କଲେଜଗୁଡ଼ିକ ସହଯୋଗୀ ସଦସ୍ୟ ଭାବେ ଓସିଏରେ ରହିବେ। ତେଣୁ ସଦସ୍ୟତା ହରାଇବାର ନେଇ ସେମାନଙ୍କର କିଛି କହିବାର ଥିଲେ ସେମାନେ ସୁପ୍ରିମକୋର୍ଟ ଏବଂ ବିସିସିଆଇକୁ ଆବେଦନ କରିପାରିବେ।
ଯେଉଁମାନେ କଟିଛନ୍ତି ସେମାନେ ଯଦି ନ ଲଢ଼ିବେ, ତାହେଲେ ମୁଁ ଇଣ୍ଡିଭିଜୁଆଲି କିଏ ଏକା କିଛି କରିପାରିବନି। ତେଣୁ ଆଜି ତ ମାନେ ଯେତେଟା 90% ମେମ୍ବର ସବୁ ଆସିଛନ୍ତି, ଯାହାକୁ ଡକା ହେଇଥିଲା, ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଓପିନିଅନ୍ ନିଆଯାଇଛି, ଓପିନିଅନ୍ ତାଙ୍କର ସଜେସନ୍ ନିଆଯାଇଛି। ସମସ୍ତେ କହୁଛନ୍ତି ନାଇଁ, ଲଢ଼ିବା, ଆମେ ଲାଷ୍ଟ ପର୍ଯ୍ୟନ୍ତ ରହିବା।
ସେମାନଙ୍କର ଦ୍ୱାର ଉନ୍ମୁକ୍ତ ଅଛି, କାହିଁକିନା ସୁପ୍ରିମକୋର୍ଟ ଗୋଟେ ଡାଇରେକ୍ସନ୍ ଦେଇଛି, କାହାର ଯଦି କିଛି ଗ୍ରିଭାନ୍ସ ଥିବ ସେ ଡାଇରେକ୍ଟଲି ସୁପ୍ରିମକୋର୍ଟକୁ ଯିବ। ମୁଁ ତାଙ୍କୁ ଅନୁରୋଧ କରିବି ସେମାନେ ସୁପ୍ରିମକୋର୍ଟକୁ ଯାଆନ୍ତୁ, ଓଡ଼ିଶା କ୍ରିକେଟ ଆସୋସିଏସନକୁ ପାର୍ଟି କରନ୍ତୁ। ଓଡ଼ିଶା କ୍ରିକେଟ ଆସୋସିଏସନ ଧୀରେନ ପଲେଇ ସେ ସିନା ଅବିକା ଅଛନ୍ତି, ତାପରେ ଜେନେରାଲ ବଡି ହେଲା ପରେ ତ ଆଉ ହେବାର ନାହିଁ। ତେଣୁ ତାଙ୍କୁ ମଧ୍ୟ ଅନୁରୋଧ କରିବି, ସେ ନିଶ୍ଚିତ ଭାବରେ ତାଙ୍କ ସପକ୍ଷରେ କେମିତି କ'ଣ ହେଇପାରିବ ସେ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବେ।
ଅନ୍ୟପକ୍ଷରେ ସାଧାରଣ ପରିଷଦ ବୈଠକ ନ ଡାକି କାହିଁକି ଏସବୁ କରାଗଲା ବୋଲି ପ୍ରଶ୍ନ ଉଠୁଛି। ଏହା ଉପରେ ଆଶୀର୍ବାଦ କହିଛନ୍ତି କି ଲୋଧା କମିଟି ସୁପାରିଶ ଅନୁଯାୟୀ ସବୁ କରାଯାଇଛି, ତେଣୁ ସାଧାରଣ ପରିଷଦର ବୈଠକର ପ୍ରଶ୍ନ କାହିଁକି ଆସୁଛି? ତେବେ ଓସିଏକୁ ନେଇ ସବୁବେଳେ ବିବାଦରେ ରହିଆସୁଥିବା ଆଶୀର୍ବାଦ ଏବେ ବି ବିବାଦରେ ରହିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।